ଅନ୍ତିମ ଦିନରେ ଜନସମୁଦ୍ର ପାଲଟିଲା ଶରଣକୁଳ ମହୋତ୍ସବ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶରଣକୁଳ ଲଡୁ ବାବାଙ୍କ ଯାତ୍ରା ପଡ଼ିଆଠାରେ 5 ଦିନ ବ୍ୟାପୀ ଚାଲିଥିବା ଭଣ୍ଡାର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଶାନ୍ତିଶୃଙ୍ଖଳା ପାଇଁ ସ୍ଥାନୀୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ତଥା ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଇ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ, ସମାଜସେବୀ ଲିଙ୍କନ ସୁବୁଦ୍ଧି, ନୟାଗଡ଼ କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ଉପେନ୍ଦ୍ର ସାହୁ, ଶରଣକୁଳ ଥାନା ଅଧିକାରୀ ଜୟଦୀପ ମହାନ୍ତି, ସମାଜସେବୀ ରଜତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ମଞ୍ଚକୁ ଗୌରବମଣ୍ଡିତ କରିଥିଲେ। ନୀଳମାଧବ ମିଶ୍ର ଓ ଶ୍ରଦ୍ଧାଞ୍ଜଳି ସ୍ୱାଇଁଙ୍କ ସଂଯୋଜନାରେ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ନୃତ୍ୟାଙ୍ଗନା ଦଳ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରି ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିବା ବେଳେ ଶରଣକୁଳ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ମୋ ଗାଁ ଶରଣକୁଳ ନୃତ୍ୟ ଦର୍ଶକମାନଙ୍କୁ ଅଧିକ ବିମୋହିତ କରିଥିଲା। କବି ତଥା ସମାଜସେବୀ ପରମାନନ୍ଦ ସ୍ୱାଇଁଙ୍କୁ ମହୋତ୍ସବ କମିଟି ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ତିମ ଦିବସରେ ମନ ମୋହିଲେ ପରି ନୃତ୍ୟରେ ୟୁନାଇଟେଡ୍ ପବ୍ଲିକ ସ୍କୁଲର ପିଲାମାନେ। ଗତ 31 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବର କଳା ପ୍ରଦର୍ଶନ କରିଥିବା ଦଳମାନଙ୍କ ମଧ୍ୟରୁ ପ୍ରତିଦିନ ବିଚାରକମାନଙ୍କ ଦ୍ୱାରା ବଛାଯାଇଥିବା ଚାରୋଟି ଦଳ 4 ଦିନର 16ଟି ଦଳ ନୃତ୍ୟ ପ୍ରଦର୍ଶନ କରି ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ। ପୁରୀରୁ ଆସିଥିବା ସ୍ୱତନ୍ତ୍ର ନୃତ୍ୟ ଦଳଙ୍କ ଫାୟାର ଡ୍ୟାନ୍ସକୁ ଦେଖି ଉପସ୍ଥିତ ଜନତା ବିମୁଗ୍ଧ ହୋଇଯାଇଥିଲେ। ଆଜି ଶେଷ ଦିନ ଥିବାରୁ ପ୍ରବଳ ଲୋକ ଭିଡ଼କୁ ଆୟତ୍ତ କରିବାକୁ ଆରକ୍ଷୀ ଦଳ ଓ ଭଲେଣ୍ଟିୟରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଉତ୍ସବରେ ଷ୍ଟଲ୍ ଖୋଲିଥିବା ଓରମାସ ଗ୍ରୁପ୍ ଓ ସ୍ଥାନୀୟ ଦୋକାନରେ ଗରାଖଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୋକାନୀମାନେ ଭଲ ବ୍ୟବସାୟ କରିଥିବାର ଜଣାଯାଏ। 5 ଦିନର ଏହି କଳା ପ୍ରଦର୍ଶନକୁ ମାଷ୍ଟର ଭାବଗ୍ରାହୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଯୁବ ଆଙ୍କର ନୀଳମାଧବ ମିଶ୍ର, ଶ୍ରଦ୍ଧାଞ୍ଜଳି ସ୍ୱାଇଁ ମଞ୍ଚରେ ସଂଯୋଜନା କରିଥିଲେ। ବିଚାରକ ଭାବରେ 5 ଦିନ ଧରି ରଞ୍ଜନ କୁମାର ଦାସ, ପଞ୍ଚାନନ ପଣ୍ଡା ଓ ଭାବଗ୍ରାହୀ ମହାପାତ୍ର କାର୍ଯ୍ୟ କରିଥିବା ବେଳେ 5 ଦିନ ଧରି ମହୋତ୍ସବକୁ ଜିତେନ୍ଦ୍ର କୁମାର ମହାପାତ୍ର, ମାନସ ସାହୁ, ରାମପ୍ରସାଦ ସାହୁ, ଉମାକାନ୍ତ ସାହୁ, ପରମାନନ୍ଦ ସ୍ୱାଇଁ, ଜ୍ଞାନ ପ୍ରଧାନ ଓ ମିଲା ମହାପାତ୍ର ପ୍ରଭୃତି ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।